ସେମାନେ ବି କିଟ୍ ଇସ୍ୟୁଟାକୁ ସେମାନେ ବହୁତ ହାଇଲାଇଟ୍ କରିଥିଲେ ସେତେବେଳେ। ଟିଭି ଦେଖିବା ଲୋକ ବନ୍ଦ କରିସାରିଲେଣି ଆମ ୟଙ୍ଗଷ୍ଟର୍ସ ମାନେ। ତେଣୁ ଆଡ଼ଭର୍ଟାଇଜମେଣ୍ଟ କେଉଁଠୁ ଆସିବ? ଏବଂ ଯଦି ଏକ୍ସେସ୍ ପ୍ରେସରାଇଜ୍ ଥିବ, କ'ଣ ସେ କେତେ ମାସ ହେଲା କାମ କରିଛି, କେତେ ଦିନ ତାର ୱାର୍କ ଆବିଲିଟି କ'ଣ, ଏଇସବୁ ଜିନିଷ ଗୁଡ଼ା ତଦନ୍ତରେ ଯଦି କ୍ଲିୟର ଜଣାପଡ଼ିଲା, ଏକ୍ଜାକ୍ଟଲି ଜଣାପଡ଼ିବ what is the cause of death। ଯେହେତୁ ସଂକଳ୍ପ ତାଙ୍କ ନିଜ ପିଲା ଏବଂ ଆତ୍ମହତ୍ୟାର ରିଜନ୍ କ'ଣ, ତାର ଇନଭେଷ୍ଟିଗେସନଟାକୁ ସେତିକି ସିରିୟସ୍ ନେବା ଦରକାର ଥିଲା। କୋଅପରେସନ୍ ମଧ୍ୟ ଓଟିଭି ତରଫରୁ ପୋଲିସକି ମିଳୁ। ହଁ, ଓଟିଭିର ସଂକଳ୍ପର ଆତ୍ମହତ୍ୟାରେ ସମ୍ପୂର୍ଣ୍ଣ ଗଣମାଧ୍ୟମ, ଡିଜିଟାଲ ମିଡ଼ିଆ ଏବଂ ଓଡ଼ିଶାର ଯେତେ ଆମର ରିପ୍ରେଜେଣ୍ଟେଟିଭ୍ କାମ କରୁଛନ୍ତି, they should making their sorrowful expressions and maybe ତାର ସୋଲ୍ ପ୍ରଥମେ ଆମେ ପ୍ରେ କରିବା ଏ ସବୁ travel to the higher dimension, ଉଚ୍ଚତମ ଆୟନରେ ଟ୍ରାଭେଲ୍ କରୁ ଏବଂ ଆତ୍ମାର ସଦ୍ଗତି ଭଗବାନ ଜଗନ୍ନାଥ କରନ୍ତୁ, ଲର୍ଡ଼ ଜଗନ୍ନାଥ କରନ୍ତୁ। କିନ୍ତୁ ମେନ୍ ହେଉଛି ଏ ଯେଉଁ ଜିନିଷଟି ହେଲା, ସଂକଳ୍ପର ବୋଧେ ଆତ୍ମହତ୍ୟା ଟାକୁ ଫୋକସ୍ ପ୍ଲସ୍ରେ ମୁଁ ଆଜି ଦେଖୁଥିଲି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲି ଯେ ସେଥିରେ ଇନସିଷ୍ଟ ତାକୁ it is a 10 Khandagiri police station ତାକୁ ଗୋଟେ ଅନନ୍ୟାଚୁରାଲ ଡେଥ୍ କରିକି ଏଇଟା ଗୋଟେ କେସ୍ କରିଛି ଏବଂ ୟୁଡି କେସ୍ ଗୋଟେ ହେଇଛି ଯେଉଁଟାକି। କିନ୍ତୁ ତା ଦେହରେ ଯଦି ଏଇଟା ପ୍ରକୃତିରେ ମୃତ୍ୟୁ ଆତ୍ମହତ୍ୟା କି ଇନସିଷ୍ଟ କରାହେଇଛି କି ପ୍ରେସରାଇଜ୍ କରାହେଇଛି ଆତ୍ମହତ୍ୟା, ସେଇଟା ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ। ତ ପ୍ରଥମ କଥା ହେଲା, ଫୋକସ୍ ପ୍ଲସ୍ର ନ୍ୟୁଜ୍ ଅନୁସାରେ ମୁଁ ଆଜି ଦେଖିଲି ଆପଣଙ୍କର ଏଡିଟୋରିଆଲ ବୋର୍ଡ଼ରେ ଯେଉଁ ଆପଣ ଦେଇଛନ୍ତି ଯେ ଯଦି ଓଟିଭି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହେଇକି ଏବଂ କିଟ୍ କେସ୍ଟାକୁ ସେମାନେ, କିଟ୍ର ବି ସେଇଟା ଆତ୍ମହତ୍ୟା ଥିଲା ଏବଂ ସେମାନେ ବି କିଟ୍ ଇସ୍ୟୁଟାକୁ ସେମାନେ ବହୁତ ହାଇଲାଇଟ୍ କରିଥିଲେ ସେତେବେଳେ। ଯଦି କିଟ୍ର ଆତ୍ମହତ୍ୟାଟାକୁ ସେମାନେ ଏତେ ହାଇଲାଇଟ୍ କଲେ, ପ୍ରଥମ କଥା ଓଟିଭି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନିଜର ଯେଉଁ ଇସ୍ୟୁ, ଯେହେତୁ ସଂକଳ୍ପ ତାଙ୍କ ନିଜ ପିଲା ଏବଂ ଆତ୍ମହତ୍ୟାର ରିଜନ୍ କ'ଣ, ଆତ୍ମହତ୍ୟାର ଗ୍ରାଉଣ୍ଡ କ'ଣ, ତାର ଇନଭେଷ୍ଟିଗେସନଟାକୁ ସେତିକି ସିରିୟସ୍ ନେବା ଦରକାର ଥିଲା। ଏବଂ ସେମାନେ ସେତିକି ସିରିୟସନେସ୍ ନେଇଛନ୍ତି କି ନାହିଁ ତ ଆମେ ଜାଣୁ, ନେଇଥିବେ ଯଦି ବହୁତ ଭଲ, ୱେଲ୍ ଆଣ୍ଡ ଗୁଡ୍। ଓଟିଭିର ରେସ୍ପନ୍ସିବିଲିଟି ପ୍ରଥମ ହେଉଛି, ଯେହେତୁ ତାଙ୍କ ନିଜର ପିଲାଟି ଆର୍ଟ ସେକ୍ସନର ପିଲା ସୁଇସାଇଡ୍ କରିଛି ଏବଂ ଓଟିଭି ପ୍ରଥମ କଥା ସେଟାକୁ ପ୍ରାୟୋରିଟି ଦେବା କଥା ଏବଂ ସେଇଟାକୁ news as a news channel, TV channel, ତେଣୁ ସେଟାକୁ ସେମାନେ ପ୍ରାୟୋରିଟି ଦେଇକି ଇନଭେଷ୍ଟିଗେସନରେ ଇନସିଷ୍ଟ କରିବା କଥା ଯେ ଏଟାକୁ ଏକଦମ ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ୍ କରାଯାଉ, କ'ଣ ପାଇଁ, what is the reason of cause of death। And second thing ହେଲା, ଯେଉଁ ଡିଜିଟାଲ ମିଡ଼ିଆ ହେଲା ପରେ ଯଦି ସେଥିରେ ଆଡ଼ରୁ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ସେ ପିଲାଟି କାମ କରୁଥିଲା ଏବଂ ଯଦି ଏକ୍ସେସ୍ ପ୍ରେସରାଇଜ୍ ଥିବ, କ'ଣ ସେ କେତେ ମାସ ହେଲା କାମ କରିଛି, କେତେ ଦିନ ତାର ୱାର୍କ ଆବିଲିଟି କ'ଣ, ତାକୁ ଯେଉଁ ମନ୍ଥଲି ଟାର୍ଗେଟ୍ ଦିଆହେଇଛି ସେ ମନ୍ଥଲି ଟାର୍ଗେଟ୍ ଆଚିଭମେଣ୍ଟ କରିଛି କି ନାହିଁ, ଏଇସବୁ ଜିନିଷ ଗୁଡ଼ା ତଦନ୍ତରେ ଯଦି କ୍ଲିୟର ଜଣାପଡ଼ିଲା, ତାହେଲେ କଜ୍ ଅଫ୍ ଡେଥ୍ଟା ଏକ୍ଜାକ୍ଟଲି ଜଣାପଡ଼ିବ, what is the cause of death। ତେଣୁ ସେ ଯେଉଁ ପିଲାଟି କାମ କଲା ପରେ ତାର କ'ଣ ଆକ୍ଚୁଆଲି କେତେ ଦିନ କାମ କରିଛି, ସେ ଯେଉଁ କାମ କରିଛି ତାର ପରଫର୍ମାନ୍ସ କ'ଣ, କେତେ ଦିନ ହେଲା କାମ କରିଛି, ସବୁ ମାସରେ ସେ ଟାର୍ଗେଟ୍ ଆଚିଭ୍ କରିଛି କି ବିଗତ କିଛି ମାସ ହେଲା ଟାର୍ଗେଟ୍ ଦେଇପାରିନି, ତ ଏଇସବୁ ଜିନିଷ ଗୁଡ଼ା ତଦନ୍ତରେ ଯଦି ଆସିବ ଏବଂ ତାର ସାଲାରୀ ସ୍ଲିପ୍ କେତେ ପାଇଛି, ସାଲାରୀଟା ଅପଡେଟ୍ ପାଉଥିଲା କି ନାହିଁ, ତ ସାଲାରୀ ପାଇଲା ପରେ ତାର ପରଫର୍ମାନ୍ସ କ'ଣ ଥିଲା, ସେଲ୍ସ ମିଟିଂରେ ତାକୁ କ'ଣ ପ୍ରେସରାଇଜ୍ କରାହେଇଥିଲା, କ'ଣ ମେଲ୍ କରାହେଇଥିଲା, ତାର ଟର୍ମ ଆପଏଣ୍ଟମେଣ୍ଟ ଲେଟର୍ ଯେଉଁ ପାଇଥିବ ତା ଦେହରେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଥିବ, ଏଇଟା ସବୁ ତ ଦେଖିଲେ ତଦନ୍ତ କଲେ ଜଣାପଡ଼େ। ଆମେ ତ ଏମିତି ବ୍ଲାଇଣ୍ଡଲି କହିପାରିବାନି କ'ଣ actually what is the cause of death। Suicide may be different ଆଙ୍ଗେଲରେ ହେଇପାରେ, ତାର ଏକ୍ସେସ୍ ଟାର୍ଗେଟରୁ ହେଇପାରେ କି ଡିପ୍ରେସନ୍ରୁ ହେଇପାରେ, ଯଦି ଡିପ୍ରେସନ୍ ତାର ଫ୍ୟାମିଲି ଡିପ୍ରେସନ୍ରୁ ହେଇପାରେ କିମ୍ବା ତାର କୌଣସି ଅଦର ଯଦି ଥିବ, ଅଦର ଆଙ୍ଗେଲରେ ଯଦି ତାର କିଛି ଫ୍ରେଣ୍ଡସିପ୍ ଥିବ, ଫ୍ରେଣ୍ଡସିପ୍ରେ ଡିପ୍ରେସନ୍ ହେଇପାରେ। ତେଣୁ ଏକ୍ଜାକ୍ଟଲି ଆମେ କହିପାରିବାନି ଯେ ଗୋଟେ ଏକ୍ସେସ୍ ଟାର୍ଗେଟ୍ ପାଇଁ ଡିପ୍ରେସନ୍ରେ ସେ ସୁଇସାଇଡ୍ କଲା ଏବଂ ଯଦି ସେଇଟା କରିଥିବ, ଡେଫିନେଟଲି it is ଅଫେନ୍ସିଭ୍। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟର ପ୍ରେସର, ଆମେ ଯଦି ଗୋଟେ ଯେମିତି କଥାରେ ଅଛି, ତାଟିଆ ବିକଳରେ କଂସା କାମୁଡ଼ିବା ନା କ'ଣ ଗୋଟେ ଅଛି କନସେପ୍ଟ। ତେଣୁ ମେନଲି ଡିଜିଟାଲ ମିଡ଼ିଆ ହେଇଗଲା ପରେ ଏକ ପ୍ରକାର ଲୋକ ଟିଭି ଦେଖିବା ବନ୍ଦ କରିଦେଇଛନ୍ତି। ରବିଶ କୁମାରଙ୍କ ସହିତ ମୋର ଦିଲ୍ଲୀରେ ମାନେ ବ୍ୟକ୍ତିଗତ ଭାବରେ whenever he was the NDTV, ସେ ଗ୍ରୁପ୍ ଏଡିଟର ଥିଲାବେଳକୁ ମୋର ଚିହ୍ନା। ତ ସିଏ ବର୍ତ୍ତମାନ ରବିଶ କୁମାର ଏକ ପ୍ରକାର ଯେତେବେଳେ ତାଙ୍କ ରବିଶ କୁମାର ଅଫିସିଆଲକୁ ଯିବେ, ସେ କହିବେ, "गोदी मीडिया में क्या चल रहा है?" ରବିଶ କୁମାର ବିଙ୍ଗ ଦ ମାନେ ମୁଁ ତାକୁ ବି କେତେଥର ତାଙ୍କ କମେଣ୍ଟରେ ମେସେଜ କରିଛି, ମୁଁ କହେ, "Sir, why you are using such types of word, being you are also associate with NDTV, once upon a time you are the CEO of NDTV?" ତେଣୁ ଆମର ଏ ଓଡ଼ିଶାରେ ଏ ଗୋଦି ମିଡ଼ିଆ ୱାର୍ଡ଼ ତ ୟୁଜ୍ ହେଉନି, କିନ୍ତୁ ପ୍ରାୟତଃ ଏକ ପ୍ରକାର ଟିଭି ଦେଖିବା ଲୋକ ବନ୍ଦ କରିସାରିଲେଣି ଆମ ୟଙ୍ଗଷ୍ଟର୍ସ ମାନେ। ତେଣୁ ଆଡ଼ଭର୍ଟାଇଜମେଣ୍ଟ କେଉଁଠୁ ଆସିବ? ଗୋଟେ ଜମାନା ଥିଲା, 2001-2 ମସିହାରେ ଲୋକ ଟିଭି, ରାଣ୍ଡମ୍ ଟିଭି ଦେଖୁଥିଲେ, 5 ପର୍ଯ୍ୟନ୍ତ ବି ଲୋକ ଟିଭି ଦେଖୁଥିଲେ, ଟିଭିର ପ୍ରୋଗ୍ରାମ ଦେଖୁଥିଲେ, ସେ ଯେଉଁ ସିରିଏଲ୍ ସବୁ ଦେଉଥିଲା ଦେଖୁଥିଲେ, ନ୍ୟୁଜ୍ ଗୁଡ଼ାକୁ ଲୋକ ଅନେଇଥିବେ। ଗୋଟେ ନ୍ୟୁଜ୍ ଓଟିଭିର ବି ପ୍ରତିଦିନ ଆସିବ, ଲୋକ ଅନେଇଥିବେ, ଚାହିଁଥିବେ, ପ୍ରତିଦିନ ନ୍ୟୁଜ୍ଟା ଦେଖିବେ ଲୋକ। ଇଭିନ୍ ବି 9ଟା ବେଳେ ପ୍ରତିଦିନ ହେବ। ଆଡ଼େ ମୁଁ ଦେଖିଛି, whenever I was also in my family member, my father also 15 minute ପୂର୍ବରୁ ଟିଭି ଖୋଲିକି ବସିଥିବେ, ପ୍ରତିଦିନ କ'ଣ ନ୍ୟୁଜ୍ ହେବ ଦେଖିବ। ତେଣୁ ଏବେ ବର୍ତ୍ତମାନ ଫେସବୁକ୍, ସୋସିଆଲ ମିଡ଼ିଆ ହେଇଗଲା ପରେ ଆଉ ସେ ଟ୍ରେଣ୍ଡ ନାହିଁ।
ତେଣୁ ଆପଣ ଆଡ଼ଭର୍ଟାଇଜମେଣ୍ଟ କେମିତି ପାଇବେ? ପ୍ରେସର କଲେ କ'ଣ ହେବ? ଓଡ଼ିଶା ଗୋଟେ ଲିମିଟେଡ୍ ମାର୍କେଟ। ଏ ମାର୍କେଟ ଭିତରେ ଯେତିକି ଆଡ଼୍ ଆସିବା କଥା ଆସିବ, ଡିଜିଟାଲ ମିଡ଼ିଆକୁ ଯିବ, ପ୍ରିଣ୍ଟ ମିଡ଼ିଆକୁ ଯାଉଛି, ତାପରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଆସିବ। ତେଣୁ ଏମାନେ ଯଦି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ କରିଛନ୍ତି, ତାଙ୍କ ହ୍ୟୁଜ୍ ଇନଭେଷ୍ଟମେଣ୍ଟ, ସ୍ୟାଟେଲାଇଟ୍ ଏକ୍ସପେନ୍ସେସ୍ ଅଛି, ଅଫିସ୍ ଅଛି। ଗୋଟେ ବିଲ୍ଡିଂର ତାଙ୍କର ସେଣ୍ଟ୍ରାଲ ଏସି ହେଲେ ତାର ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଥିବ ଆପଣ ଇମାଜିନ୍ କରନ୍ତୁ। ଏଥିରେ ମାନେ ଯେଉଁ ଡିଜିଟାଲ ମିଡ଼ିଆରେ ବସିଲେ, ଗୋଟେ ମୋବାଇଲରେ ଏଡ଼ିଟିଂ କଲେ, ଛାଡ଼ିଲେ, ନୋ ଏକ୍ସପେନ୍ସେସ୍। କିନ୍ତୁ ତାଙ୍କର ଗୋଟେ ହ୍ୟୁଜ୍ ଏକ୍ସପେଣ୍ଡିଚର ରହୁଛି। ଗୋଟେ monthly expenditure around 40 lakhs, 50 lakhs, 60 lakhs ଏମିତି ଖାଲି ରହୁଛି। ବିଲ୍ଡିଂ ମେଣ୍ଟେନାନ୍ସ, ସାଲାରୀ ତ ଛାଡ଼, ତାଙ୍କର ଇଏ ଗାଡ଼ି ବୁଲୁଛି, ଇଏ ବୁଲୁଛି। ତେଣୁ ସେଇ ସେନ୍ସରେ ସେ ଯେଉଁ ଏକ୍ସପେଣ୍ଡିଚର ଗୁଡ଼ାକୁ ଆପଣ ଯଦି ଓଭରଅଲ୍ ଆଡ଼୍ ଟାର୍ଗେଟରେ ଖାଲି ଦେବେ, ହେଇପାରିବନି ସେଇଟା, not possible. ତେଣୁ ଆପଣମାନେ ଫାଷ୍ଟ ନ୍ୟାସନାଲାଇଜ୍ କି ଯାଆନ୍ତୁ। ଓଡ଼ିଶା ଭିତରେ ଆପଣ ଟାର୍ଗେଟ୍ ଦେଇକି ଓଡ଼ିଶାରୁ ଆଡ଼୍ ଆଣିବେ, ଭୁବନେଶ୍ୱର ବାଲା ଆଡ଼୍ ଦେବେ, କିଏ ଦେବ? ସେ ଲାଲଚାନ୍ଦ ଦେବ, ଇଏ ଦେବ, କେମିତି କେତେଟା ସ୍ପେସିଫିକ୍ କମ୍ପାନୀ ଦେବେ? ଆଉ ଭୁବନେଶ୍ୱର କ'ଣ ବିରାଟ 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 ଇଣ୍ଡଷ୍ଟ୍ରି ଅଛି କି? ଗୋଟେ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏକ୍ସପୋର୍ଟ ଇମ୍ପୋର୍ଟ ଏମିତି ଇଣ୍ଡଷ୍ଟ୍ରି ଅଛି କି? ତେଣୁ ଆପଣ ଯେଉଁ ଆଡ଼୍ଟି ପାଇବେ, ସେଇ ଖିମଜି ଦେବ, ଲାଲଚାନ୍ଦ ଦେବ, ଏମିତି କେତେଟା ସେ ତାନିଶ ଦେବ, ଏମିତି କେତେଟା ଦେବେ ଯେଉଁମାନେ କି ତ ତାରି ଭିତରେ ବାଣ୍ଟିକି ଆଡ଼ଟା ସେମାନେ ନେବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବି କିଛି କମ୍ ନାହିଁ। ଆଗରୁ ଓଟିଭି ଥିଲା, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବି ଆପଣ ଦେଖିବେ ବହୁତ ଗୁଡ଼ା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲେଣି। ତେଣୁ ଆଡ଼୍ ଉପରେ ପ୍ରେସରାଇଜ୍ ଯଦି କରିବାକୁ ହେବ, ମୋତେ ଗୋଟେ insist, this my suggestion to the other ଆମର ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ଇଏ, ସେମାନେ ଏଇଟାକୁ ନ୍ୟାସନାଲ୍ ସ୍ତରରେ ଆଡ଼୍ ଗୁଡ଼ା କଲେକ୍ଟ କରନ୍ତୁ। ନ୍ୟାସନାଲ୍ ସ୍ତରରେ ବହୁତ ଗୁଡ଼ା କମ୍ପାନୀ ଚାହୁଁଛନ୍ତି ଓଡ଼ିଶାରେ ତାଙ୍କ ବିଜନେସଟାକୁ ଏକ୍ସପାଣ୍ଡ କରିବାକୁ କି ଓଡ଼ିଶାରେ ସେମାନେ ବିଜନେସଟାକୁ ଇଏ କରିବାକୁ। ଏମାନେ ତାଙ୍କୁ ଇନସିଷ୍ଟ କରନ୍ତୁ, if you want to open your branch office at Odisha, if you want to expand your business at Odisha, you just give the advertisement through our channel so that you will get the marketing support. ତ ଏଇ ଜିନିଷ ଗୁଡ଼ାକୁ ସେମାନେ ଯଦି ଏକ୍ସପାଣ୍ଡ କରିବେ, ବାହାର ଆଡ଼୍ ଗୁଡ଼ା ଆସିଲେ they can fulfill there. ଆଉ ଏଇ ଯେଉଁ ଏଇଟା ତ ଅନ୍ ଇନଭେଷ୍ଟିଗେସନ୍, ଆମେ ଏକ୍ଜାକ୍ଟଲି କହିପାରିବାନି ତାର ଆଡ଼ରୁ depression, suicidal depression due to advertisement କି due to his family issue କି ଡ୍ୟୁ ଟୁ, କିନ୍ତୁ ଯାହା ବି ହେଇଥାଉ, ଇନଭେଷ୍ଟିଗେସନ୍ ତଦନ୍ତ 100% କରାଯାଉ ଏବଂ ସତ୍ୟଟା ସାମ୍ନାକୁ ଆସୁ ଏବଂ ସେତିକି କୋଅପରେସନ୍ ମଧ୍ୟ ଓଟିଭି ତରଫରୁ ପୋଲିସକି ମିଳୁ।